Good afternoon, my dear students. ଆମେ ବର୍ତ୍ତମାନ ଆଲୋଚନା କରିବା ଏ ସମାନ୍ତର ପ୍ରଗତିରେ ଥିବା ଡିଫରେନ୍ସ ଫର୍ମୁଲାର କେତେ ଗୁଡ଼ିଏ କୋଶ୍ଚିନ୍। ଦେଖିବା। ଗୋଟେ କୋଶ୍ଚିନ୍ଟା ହେଉଛି, ପ୍ରଥମ ପଦ 1 into 2 into 3 plus ଦ୍ୱିତୀୟ ପଦ ହେଲା 2 into 3 into 4 plus ତୃତୀୟ ପଦ ହେଲା 3 into 4 into 5, ଏଇଭଳି ଏନ୍ତମ ପଦର ସମଷ୍ଟି। ଅର୍ଥାତ୍ ଏନ୍ତମ ପଦ ଦେଇନି କେତେ ହେବ, ଏଠି ଆମକୁ ବାହାର କରିବାକୁ ପଡ଼ିବ ଏନ୍, କାହିଁକିନା ପୂର୍ବ କୋଶ୍ଚିନ୍ଟାରେ ଏନ୍ତମ ପଦ ଦେଇ ଦେଇଥିଲା, କିନ୍ତୁ ଏଥିରେ ଏନ୍ତମ ପଦଟା ବାହାର କରିବାକୁ ପଡ଼ିବ। ତା ଅର୍ଥ ଆମକୁ ଅର୍ଡ଼ରଟାକୁ ଦେଖିବାକୁ ପଡ଼ିବ। କ'ଣ ନା ପ୍ରଥମ ପଦର ଅର୍ଡ଼ରଟା 1ରୁ ଆରମ୍ଭ ହୋଇଛି, ତା ପରବର୍ତ୍ତୀ ସଂଖ୍ୟାରେ ଗୁଣା ହେଉଛି, ତା ପରବର୍ତ୍ତୀ ସଂଖ୍ୟାରେ ଗୁଣା ହେଉଛି। ଦ୍ୱିତୀୟ ପଦ 2ରୁ ଆରମ୍ଭ ହେଲା, ତା ପରବର୍ତ୍ତୀ ପଦ ଗୁଡ଼ାକ ଗୁଣନ ହେଉଛି। ତୃତୀୟ ପଦ ସେମିତି 3ରୁ ଆରମ୍ଭ। ତାହେଲେ ଏନ୍ ତମ ପଦ ଏନ୍ରୁ ଆରମ୍ଭ ହୋଇଥିବ, ତା ପରବର୍ତ୍ତୀ ପଦ ହେଲା ଏନ୍ ପ୍ଲସ୍ 1, ତା ପରବର୍ତ୍ତୀ ପଦ ହେଲା ଏନ୍ ପ୍ଲସ୍ 2ରେ ଗୁଣାଯିବ। ଓକେ, ଆମର ଯେଉଁ ଏନ୍ ତମ ପଦଟା ଠିକ୍ ସେଇଭଳି କ'ଣ ହେଉଛି ନା ଏନ୍ ତମ ପଦ ଏନ୍ରୁ ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ପଦ ଏନ୍ ପ୍ଲସ୍ 1ରେ ଗୁଣା ହେବ, ତା ପରବର୍ତ୍ତୀ ପଦ ଏନ୍ ପ୍ଲସ୍ 2ରେ ଗୁଣା ହେବ। ତେଣୁ ଏଠାରେ କ'ଣ ହେଲା ନା T n is equal to ହେଲା n whole into n plus 1 whole into n plus 2। Okay, କାହିଁକିନା ଏ ଯେମିତି ଅଛି, ପ୍ରଥମ ପଦ 1ରୁ ଆରମ୍ଭ, ତାହେଲେ ଏନ୍ ତମ ପଦ 1ରୁ ଆରମ୍ଭ, ଏନ୍ରୁ ଆରମ୍ଭ ହେଲା, ତା ପରବର୍ତ୍ତୀ ପଦ ଏନ୍ ପ୍ଲସ୍ 1, 2 ଆସିଲା, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, ସେମିତି ଏନ୍ ପ୍ଲସ୍ 1ରେ ପୁଣି 1 ମିଶିଲେ ଏନ୍ ପ୍ଲସ୍ 2। ଓକେ, ଏନ୍ ତମ ପଦ ପାଇଗଲେ। ତାମାନେ ଆମକୁ ପଚାରିଲା ଏସ୍ ଏନ୍ ଅର୍ଥ ସମଷ୍ଟି। ଏସ୍ ଏନ୍ ମାନେ ସମଷ୍ଟି। ସମଷ୍ଟିଟା ଆସିଲା କ'ଣ? Sigma T n is equal to sigma whole into n whole into n plus 1 whole into n plus 2। ବର୍ତ୍ତମାନ ତାକୁ ସରଳ କରିଦେଲେ କେତେ ହେଲା ନା ସିଗ୍ମା ତାକୁ ଗୁଣି ଦେଲା ପରେ n square plus n whole into n plus 2। ପୁଣି ମଧ୍ୟ ଏକୁ ଗୁଣି ଦେଲା ପରେ that's equal to sigma n କୁ n ରେ ଗୁଣିଲେ n cube plus 2n square plus n square plus 2n। ଗୁଣନ କରିଦେଲେ ଏବଂ ଆକୁ ସଜେଇ ଦେଲେ ହେଇଗଲା sigma n cube plus 3n square plus 2n। Okay, that means ଆମର କେତେ ଆସିବ ନା sigma n cube plus c into sigma n square plus 2 into sigma n। ଏବଂ ସେ ଅନୁସାରେ ସିଗ୍ମା ଏନ୍ କ୍ୟୁବ୍ ସୂତ୍ରଟା ପଡ଼ିବ। ସିଗ୍ମା ଏନ୍ କ୍ୟୁବ୍, ଏନ୍ କ୍ୟୁବ୍ ସୂତ୍ରଟା ହେଲା n whole into n plus 1 by 2ର whole square. ତାର ଫର୍ମୁଲାଟା ପକେଇଦେଲେ ଏନ୍ କ୍ୟୁବ୍ଟା n into n plus 1 divided by 2ର whole square ସୂତ୍ରଟା, ଯେଉଁଟାକି ଆମର 1 1 cube plus 2ର cube plus 3ର cube up to n cube ସୂତ୍ରଟା, plus 3 into n into n plus 1 into 2n plus 1 divided by 6। ଆମର ଯେଉଁ ସୂତ୍ରଟା ପଡ଼ିଲା କ'ଣ ନା 1 square, 2ର square, 3ର square up to n square ସମଷ୍ଟି, ପ୍ଲସ୍ ଏଇଟା ସେମିତି 2 whole into n into n plus 1 by 2 ସୂତ୍ରଟା ପଡ଼ିଲା, କ୍ରମିକ ସଂଖ୍ୟାର ଯୋଗଫଳର ଫର୍ମୁଲାଟା। ଆଚ୍ଛା, ଏଠି 2 2 କ୍ୟାନସଲ୍ କରିଦିଅ, ଏଠି ମଧ୍ୟ 3 କାଟିଦେଲେ ଏଇଟା 2 ହେଇଗଲା। ଏବେ ପଳେଇ ଆସିବା equal to n whole into n plus 1ର ଟୋଟାଲଟାର whole square divided by 4। ଏଇଟା କାହିଁକିନା ମୁଁ ହୋଲ୍ ସ୍କୋୟାରଟା ଟୋଟାଲ ଥିଲା, ଏବେ କେବଳ ଉପରକୁ ନେଇଗଲି, ତଳର ବର୍ଗଟା ବାହାର କରିଦେଲି ଏବଂ ଏକୁ କଟାକଟି ହେଇଗଲା ପରେ ଆଉ ରହିଲା କ'ଣ? ରହିଲା n whole into n plus 1 into 2n plus 1 divided by 2 plus n into n plus 1। Okay, ସବୁ ଗୁଡ଼ାକର ଲବକୁ ଆମକୁ ଦେଖ, n into n plus 1, n into n plus 1, n into n plus 1ଟାକୁ common ନେଇଗଲା ପରେ ଆଉ ରହିଲା କେତେ ନା n into n plus 1। ଯଦି ଆମେ କମନ୍ ନେଇଯାଉଛେ, ଆଉ ରହିଯାଉଛି ଏଠି ରହିଲା n into n plus 1 divided by 4 plus ଏଠି ରହିଲା 2n plus 1 by 2 plus 1। Okay, କାହିଁକିନା n into n plus 1 by n into n plus 1 common ଦେଇଛି ଏଠି। That's equal to ହେଲା n whole into n plus 1 ଏବଂ ଏହାର ଲସାଗୁ ନେଇଗଲା 4 ହେଇଗଲା। ଲସାଗୁ ହର ହର ଲବରେ ଗୁଣିଦେଲେ n into n plus 1, ଲସାଗୁ ହର ହର ଲବରେ ଗୁଣିଦେଲେ ପ୍ଲସ୍ ପ୍ଲସ୍ କାଟିଦେଲା, ଆଉ ରହିଲା 2, 2ଟାକୁ ଗୁଣିଦେଲେ ଏଇଟା ହେଲା 4n plus 2 plus 4, ଲସାଗୁ ହର ହର ଲବରେ ଗୁଣିଲେ। ଓକେ, That's equal to n into n plus 1 ଏବଂ ଏଇଟାକୁ ଆମକୁ ସରଳ କରିଦେଲେ n square plus n plus ହେଇଗଲା 4 n square plus n plus 4n plus 6 plus 4n plus 6, 4n plus 6, that's equal to n whole into n plus 1 n square plus 5n plus 6 divided by 4. A 5n ଟାକୁ ଆମର ଭାଙ୍ଗିଦେବା, 2n plus 3n କରିଦେବା, କାରଣ ମଝି ପଦ ଭାଙ୍ଗିବା ଏଭଳି ଶେଷ ଦୁଇଟାର ଗୁଣଫଳ ସାଙ୍ଗେ ସମାନ ହେଉଥିବ। ଏଇଟା ଆମେ ନବମ ଶ୍ରେଣୀରେ ପଢ଼ିକି ଆସିଥିବ ଦ୍ୱିଘାତୀ ସମୀକରଣରେ ବା ଦ୍ୱିଘାତୀ ସମୀକରଣ ପଦ ଗୁଡ଼ାକ ଯେଉଁ ମଝି ପଦ ଭଙ୍ଗା ହେଉଥିଲା, ଅଜ୍ଞାତ ରାଶିର ମାନଟା ବାହାର କରୁଥିଲେ। That's equal to n whole into n plus 1 whole into n square plus 2n plus 3n plus 6 by 4. That's equal to n whole into n plus 1. ଏଥିରୁ n common ନେଇଗଲେ n plus 2, ଆମେ n square 2n ରୁ n common ନେଇଗଲେ ଆଉ ରହିଲା n plus 2 plus 3 common ନେଲେ n plus 2 by divided by 4. That means n whole into n plus 1 ଏବଂ ଏ ଦୁଇଟାରୁ n plus 2 common ନେଇଗଲେ ଆଉ ରହିଲା n plus 3 divided by 4. That's equal to ଆମେ ପାଇଲେ n whole into n plus 1 whole into n plus 2 whole into n plus 3 divided by 4. ତେଣୁ ଆମେ SN ଟା ପାଇଲେ। ଯଦି S 25 କହିଥାନ୍ତା, ତାହେଲେ ଏଠି n ଜାଗାରେ 25 ପଡ଼ିଯାଇଥାନ୍ତା। Okay, thanks.